ଜୟ ଜଗନ୍ନାଥ ସାଙ୍ଗମାନେ, ହେଉଛନ୍ତି ନୀଳକଣ୍ଠେଶ୍ୱର ମନ୍ଦିର, ଶୈଳଶ୍ରୀ ବିହାର। ଏଠି ସବୁ ପ୍ରକାର ବ୍ରତଘର, ଫଙ୍କସନ୍, ବାର୍ଥଡ଼େ ସବୁ ହେଇପାରେ। ଏଠି ଠାକୁରଙ୍କର ମଣ୍ଡପ ବି ଅଛି। ମନ୍ଦିର ପ୍ରାଙ୍ଗଣ ଦେଖନ୍ତୁ। ଆପଣ ଚାହିଁଲେ ଯୋଗାଯୋଗ କରିପାରିବେ। ଏଇଟା ହେଉଛି ମନ୍ଦିର, ଏପଟେ ହେଉଛି ଗେଟ୍। ଆପଣଙ୍କର ବାର୍ଥଡ଼େ ହେଲା, ଜନ୍ମଦିନ ହେଲା, ନିର୍ବନ୍ଧ ହେଲା, ସବୁ ହେଇପାରିବ। ଭୋଜି ବି ଏ କ୍ଲାସ୍। ଚାଲନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ।
ଧରି ଧରି ଯାଉଛ।
ଆଜ୍ଞା। ଆଜି ଜଣଙ୍କର ବାର୍ଥଡ଼େ ଅଛି, ଚାଲନ୍ତୁ ଦେଖିବା କେମିତି ଆୟୋଜନ। ମନ୍ଦିରରେ ଭାଇନା ରୋଷେଇ କରନ୍ତି। ଶୈଳେଶ୍ୱର ଏକ ନମ୍ବର ରୋଷେଇ ହେଉଛି ଆପଣଙ୍କର ଭାଇନାଙ୍କର, ପରେଶ ଭାଇନା। ଏ ହେଉଛି ହଲ୍, ଖାଇବା ହଲ୍। ଗୁପଚୁପ ଆସି ପହଞ୍ଚିଗଲାଣି। ଆପଣଙ୍କର ଉପରେ ବି ଆଉ ଗୋଟେ ରୁମ୍ ରଖାହେଇଛି। ଆପଣ ନିର୍ବନ୍ଧ ହେଲା ରୁମ୍ ନେଇପାରିବେ, ବାର୍ଥଡ଼େ ହେଲା କେକ୍ କାଟିପାରିବେ। ଆପଣ ଯିଏ ଗଲେ ମୋତେ କହିଲେ ଭାଇନା କ'ଣ ଧରିଛନ୍ତି ମୋବାଇଲ। ସେ ହେଉଛନ୍ତି ଆମର ମନ୍ଦିରର ସେକ୍ରେଟାରୀ। ଇଏ ହେଉଛି ଏପଟେ ଆମର ମନ୍ଦିର ଭିତରରେ। ଏଇଠି ଆପଣଙ୍କର ବ୍ରତଘର ହେଇପାରିବ, ପୂଜା ପାଠ ସବୁ ହେଇପାରିବ, ରୁଦ୍ରାଭିଷେକ ହେଇପାରିବ, ଶିବ ମନ୍ଦିର। ଏପଟେ ଆମର ରୋଷେଇ ପ୍ରାଙ୍ଗଣ ଦେଖନ୍ତୁ। ଚାଲନ୍ତୁ ଦେଖିବା କେମିତି ଆୟୋଜନ କରାହେଇଛି। ଏଇଟା ହେଉଛି ହଁ ରୋଷେଇ ଶାଳ। ଦେଖନ୍ତୁ, ପୁରୀ ଚାଲିଛି। ଇଏ ହେଉଛି ଆଇଟମ୍: ପୋଟଳ ରସା, ମିକ୍ସ ରାଇସ୍, ଡାଲ, ଇଏ ହେଉଛି କ୍ଷୀରି। ଖଟା। ଏଇ ଆପଣ ରୋଷେଇଆ ଆମର ଦୀପୁ ଭାଇ। ଚାଲିଛି।